ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଦେଶର ଅପଘଞ୍ଚ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଟିକା ପହଞ୍ଚାଇବେ ସରକାର। ଦେଶରେ ମହାମାରୀ ଭାଇରସ ସଂକ୍ରମିତ ମାମଲା କ୍ରମାଗତ ଭାବେ ହ୍ରାସ ପାଉଛି ଏବଂ ମହାମାରୀକୁ ଅଧିକ ନିୟନ୍ତ୍ରଣରେ ଆଣିବାକୁ ଦେଶରେ ଏକ ବଡ଼ ଧରଣର ମହାମାରୀ ଟିକାକରଣର ଅଭିଯାନ ମଧ୍ୟ ଚାଲିଛି। ଏହି ଟିକାକରଣ ଅଭିଯାନକୁ ଦୂର ସ୍ଥାନରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ ମଧ୍ୟ ହୋଇଯାଇଛି, ଯାହାକି ସରକାର ବର୍ତ୍ତମାନ ଏନେଇ ଏକ ଯୋଜନା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯାହାକି ଏହି ଅଧୀନରେ ସରକାର ବର୍ତ୍ତମାନ UAV ଅର୍ଥାତ୍ ଦେଶରେ ସେହି ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ମହାମାରୀ ଟିକା ବିତରଣ କରିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ରାସ୍ତା ଉପଲବ୍ଧ ନାହିଁ କିମ୍ବା ପହଞ୍ଚିବା କଷ୍ଟକର। ତେବେ ଏନେଇ IIT Kanpur ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏହା ସମ୍ଭବ ବୋଲି କୁହାଯାଉଛି।
ନମ୍ବର 2।
ଏହି ଦିନଠାରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା। ମହାମାରୀ ସଂକ୍ରମଣ ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଆସନ୍ତା 17 ତାରିଖରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ। କେବଳ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 17 ତାରିଖରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେବ, ଯାହାକି ସକାଳ 10ଟା 45ରୁ 1ଟା ପର୍ଯ୍ୟନ୍ତ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ହେବ ଏବଂ ଦିନକୁ 4ଟି ପିରିୟଡ଼ରେ ପାଠପଢ଼ା ହେବାକୁ ଥିବାବେଳେ ପ୍ରତି ପିରିୟଡ଼ ପାଇଁ 30 ମିନିଟ୍ ସମୟ ରହିଛି। ତେବେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ମୋଟ 20ଟି କ୍ଲାସ୍ ଅନଲାଇନ୍ରେ ପିଲାଙ୍କୁ ପାଠ ପଢ଼ାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏଠାରେ ଆନୁଷ୍ଠାନିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3।
ସେବାୟତଙ୍କୁ ଆର୍ଥିକ ସହାୟତା ଘୋଷଣା। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ଆର୍ଥିକ ସାହାଯ୍ୟ ଘୋଷଣା କଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକି ମହାମାରୀ ପରିପ୍ରେକ୍ଷୀରେ ପ୍ରତ୍ୟେକ ସେବାୟତ ପରିବାରକୁ ମିଳିବ 10,000 ଟଙ୍କାର ଅନୁକମ୍ପା ରାଶି, ଯାହାକି 2463ଟି ସେବାୟତ ପରିବାରକୁ ଏହି ଆର୍ଥିକ ସହାୟତା ମିଳିବ।
ନମ୍ବର 4।
ଏହି ଦିନ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ, ଯାହାକି ମୂଲ୍ୟାୟନ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି ଏବଂ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ନେଇ ପ୍ରୟାସ ଆରମ୍ଭ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାକି ଚଳିତ ବର୍ଷ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ରାଜ୍ୟରେ ଅସନ୍ତୋଷ ଛାତ୍ରଛାତ୍ରୀ ସ୍ଥିତି ସୁଧାରିଲା ପରେ ପରୀକ୍ଷା ଦେଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 5।
ଆସିଲା ପୁଣି ରଜ ପର୍ବକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ଆଶଙ୍କା ମଧ୍ୟରେ ଓଡ଼ିଶାର ସାଂସ୍କୃତିକ ଗଣପର୍ବ ରଜ ମହୋତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଏବଂ କଟକରେ ସୁଲଭ ଦରରେ ସୁଆଦୁ ଓଡ଼ିଆ ପିଠା ଯୋଗାଇ ଦିଆଯିବ। ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଏହି ସାଂସ୍କୃତିକ ଗଣପର୍ବ ରଜ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ବିଶେଷ କରି ମା ଝିଅମାନେ ଓ ODDC କର୍ମଚାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ନମ୍ବର 6।
ଆସିଲା ୟୁଟ୍ୟୁବ୍ ପାଠପଢ଼ା ପାଇଁ ଗାଇଡ଼ଲାଇନ୍। ମହାମାରୀ ଯୋଗୁଁ 2021-22 ଶିକ୍ଷାବର୍ଷ ପାଠପଢ଼ା ବ୍ୟାହତ ହୋଇଛି, ଯାହାକି ଶିକ୍ଷାବର୍ଷର 3 ମାସ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀରେ କ୍ଲାସରୁମ୍ ଶିକ୍ଷାଦାନ ହୋଇପାରୁନାହିଁ, ଯାହାକି ବିଶେଷ ଗୁରୁତ୍ୱ ବହନ କରୁଥିବା ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଗେଇ ପାରୁନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଅଭିନବ ଉଦ୍ୟମ ଜାରି କରାଯାଇଛି, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ଜୁନ୍ 21 ତାରିଖରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତା ପୂର୍ବରୁ 13ଟି ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା Centre of Education School Transformation ହାଇସ୍କୁଲରେ 2ଟି କ୍ଲାସରୁମ୍ ପ୍ରସ୍ତୁତ ଚାଲିଛି।
ନମ୍ବର 7।
ଆସିଲା ମହାବୀର ହସ୍ପିଟାଲରେ CCTV ଲଗାଇବା ମାମଲା। ରାଜ୍ୟର ସମସ୍ତ ମେଡ଼ିକାଲ କିମ୍ବା ମହାବୀର ହସ୍ପିଟାଲରେ କିମ୍ବା ସମ୍ମୁଖରେ CCTV ଲଗାଇବା ପାଇଁ ହାଇକୋର୍ଟରେ ରୁଜୁ ମାମଲା ଖାରଜ ହୋଇଯାଇଛି, ଯାହାକି ଆବେଦନକାରୀ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ମାମଲାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି, ଯାହାକି ହାଇକୋର୍ଟ ଏହି ମାମଲାରେ ଆବେଦନକାରୀଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିବା ବେଳେ ମାମଲା ପଞ୍ଜୀକରଣ ପୂର୍ବରୁ ଗଣମାଧ୍ୟମକୁ ଯିବାକୁ ମଧ୍ୟ ସମାଲୋଚନା କରିଛନ୍ତି।
ତେବେ କୋର୍ଟରେ ଶୁଣାଣି ବେଳେ ଆବେଦନକାରୀ ପ୍ରସ୍ତୁତି ହୋଇନଥିବାରୁ ଅଦାଲତ ଏହାକୁ ଅଳସୁଆ ଜନହିତ ମାମଲା ବୋଲି କହିଛନ୍ତି ଏବଂ ଆବେଦନକାରୀ ମାମଲାରେ ଦର୍ଶାଇଥିଲେ ଯେ ମହାବୀର ହସ୍ପିଟାଲ ସମ୍ମୁଖରେ ସିସିଟିଭି ଲଗାଇବା ସହ ମେଡିକାଲ ବାହାରେ ଏହାକୁ ଡିସପ୍ଲେ କରାଯିବା ଫଳରେ ଡାକ୍ତରଖାନାରେ ମହାମାରୀ ରୋଗୀଙ୍କୁ କିପରି ପ୍ରକାର ଚିକିତ୍ସା କରାଯାଉଛି ବୋଲି ସେ ସମ୍ପର୍କରେ ଜଣାପଡ଼ିବ ବୋଲି ସେ ଆବେଦନ କରିଥିଲେ।
ନମ୍ବର 8।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ଏହିସବୁ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ନମ୍ବର 9।
ଆସିଲା ପୁଣି ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖବର। ଗତ 3 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଚିଠା ନମ୍ବର 10215 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମାସିକ ଦେୟ ଫି, ମନ୍ଥଲି ଫିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି ଏବଂ ଉକ୍ତ ଆଦେଶ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଜରିଆରେ କାର୍ଯ୍ୟକାରୀ ହେବ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ 15% ରିହାତି ପାଇଁ ପିଲାଙ୍କ ମାସିକ ଫି ନେବେ ଏବଂ ଏହାର ବିଭିନ୍ନ କିସ୍ତିରେ ଦେବାକୁ ପଡ଼ିବ। ଯାହାକି ଉକ୍ତ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି କି କୌଣସି କାରଣ ଯୋଗୁଁ ଯଦି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଫିର କିସ୍ତି ପୈଠ କରିବାରେ କୌଣସି ଅସୁବିଧା ହେବ, ସରକାରୀ ବିଦ୍ୟାଳୟ ସେମାନଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଏବେ ନିର୍ଦ୍ଦେଶ ରହିଛି।
ନମ୍ବର 10।
ହଟିଲା କଟକଣା, ଆଜିଠାରୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ସବୁ ଦୋକାନ। ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀ ମାମଲା ହ୍ରାସ ପାଇଥିବା ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନଲକ୍ 3ରେ କଟକଣାକୁ ଆହୁରି କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ସୋମବାର ଅର୍ଥାତ୍ ଆଜିଠାରୁ ବଜାର, ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ସବୁ ଦୋକାନ ସକାଳ 10ଟାରୁ ରାତି 8ଟା ଯାଏଁ ଖୋଲିବାକୁ ଅନୁମତି ଦେଇଛନ୍ତି। ତା ସହିତ ଦିଲ୍ଲୀରେ ରେଷ୍ଟୁରାଣ୍ଟ ଏବଂ ବ୍ୟକ୍ତିଗତ ଅଫିସ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ତେବେ ଏହାରି ଭିତରେ ସ୍କୁଲ, କଲେଜ, ଶିକ୍ଷାକେନ୍ଦ୍ର, କୋଚିଂ ସେଣ୍ଟର ଆଦି ପୂର୍ବ ଭଳି ବନ୍ଦ ରହିବ। ତା ସହିତ ସାମୟିକ, ରାଜନୈତିକ, ଖେଳକୁଦ, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ଉତ୍ସବ ସମାରୋହ ଉପରେ ମଧ୍ୟ ରୋକ ଜାରି ରହିବ।
ନମ୍ବର 11।
ରାଜ୍ୟର ତିନୋଟି ଜିଲ୍ଲାରେ ହେବ ସେରୋ ସର୍ଭେ। ଆସନ୍ତା 16ରୁ କିମ୍ବା 17 ତାରିଖରୁ ଆରମ୍ଭ ହେବ ନ୍ୟାସନାଲ୍ ସେରୋ ସର୍ଭେ, ଯାହାକି ଦେଶର ଯେଉଁ 70ଟି ଜିଲ୍ଲାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଗ୍ରାଉଣ୍ଡ ସେରୋ ସର୍ଭେ ହୋଇଥିଲା, ଚତୁର୍ଥ ରାଉଣ୍ଡରେ ମଧ୍ୟ ସେହିସବୁ ଜିଲ୍ଲାରେ ସେରୋ ସର୍ଭେ ହେବ। ଏଥିରେ ଓଡ଼ିଶାର ତିନୋଟି ଜିଲ୍ଲା ସାମିଲ ଅଛି, ଯାହାକି ସେଗୁଡ଼ିକ ହେଲା ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ। ଯାହାକି ପୂର୍ବରୁ ହୋଇଥିବା ସେରୋ ସର୍ଭେରେ ଏହି ତିନୋଟି ଜିଲ୍ଲା ସାମିଲ ଥିଲା ଏବଂ ଚତୁର୍ଥ ସେରୋ ସର୍ଭେରେ 6 ବର୍ଷରୁ ଅଧିକ ବୟସ ପିଲା ସାମିଲ ହେବେ। ଏଥିପାଇଁ ଡିଜି ଆଇସିଏମ୍ଆର୍ ସ୍ୱୀକୃତି ଦେଇସାରିଛନ୍ତି।
ନମ୍ବର 12।
ଆସିଲା କେନ୍ଦ୍ର କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କ ଡିଏ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏର ଉପହାର ପାଇପାରନ୍ତି। ତେବେ ଏନେଇ ସରକାର ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିପାରନ୍ତି ଏବଂ ଏହି ଆଲୋଚନା କର୍ମଚାରୀଙ୍କ ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ଏବଂ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ସହ ବୈଠକ ପୂର୍ବରୁ ମେ ମାସରେ ହେବାକୁ ଥିଲା, କିନ୍ତୁ ସାରା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବ୍ୟାପୁଥିବାରୁ ଏହି ବୈଠକକୁ ସ୍ଥଗିତ ରଖାଯାଇଥିଲା।
ନମ୍ବର 13।
ମହାମାରୀ ରୋଗୀଙ୍କୁ ଦିଆଯିବ ଆୟୁଷ 64, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ ଆୟୁଷ ମନ୍ତ୍ରାଳୟ। ସ୍ୱଳ୍ପ ଏବଂ ମଧ୍ୟମ ଲକ୍ଷଣ ଥିବା ମହାମାରୀ ରୋଗୀଙ୍କୁ ଦିଆଯିବ ଆୟୁଷ 64 ବଟିକା, ଯାହାକି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ର ଜାତୀୟ ମହାମାରୀ ଟାସ୍କଫୋର୍ସ ଏହାର ନିରୀକ୍ଷକ କରିଥିବା ବେଳେ ଜାତୀୟ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲରେ ଏହାକୁ ସାମିଲ କରାଯାଇଛି। ଯାହାକି ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଆୟୁଷ ମନ୍ତ୍ରାଳୟ ଏହି ଔଷଧ ମହାମାରୀ ରୋଗୀଙ୍କୁ ପ୍ରଦାନ କରିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଯଦି ରାଜ୍ୟ ସରକାର ଏହାକୁ ଅନୁମୋଦନ କରନ୍ତି, ତାହେଲେ ରାଜ୍ୟରେ ମହାମାରୀ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହା ପ୍ରଥମ ଆୟୁଷ ଔଷଧ ହେବ ବୋଲି କୁହାଯାଉଛି।
ନମ୍ବର 14।
ଏହିମାନଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ସଂକ୍ରମିତ ସଂଖ୍ୟା କମିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା 98,000 ପାର କରିସାରିଛି ଏବଂ ସଂକ୍ରମିତ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ୍ ଆରମ୍ଭ କରି ଦିଆଯାଇଥିଲା ଏବଂ ଏହି କାରଣରୁ ପ୍ରବାସୀ ଶ୍ରମିକମାନେ ପଳାୟନ କରିଥିଲେ ଏବଂ ଏସବୁ ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5,000 ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାକି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5,000ରୁ 10,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ଏବଂ ଯେଉଁମାନେ ମହାମାରୀ ପଜିଟିଭ୍ ତାଙ୍କୁ ଏହି ଟଙ୍କା ଦିଆଯିବ, ଯାହାକି ଦିଲ୍ଲୀ ସରକାର ଏଭଳି ରିପୋର୍ଟ ଯଦି ପଜିଟିଭ୍ ଆସିବ, ତାଙ୍କୁ ହିଁ ଏହି ଟଙ୍କା ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ଏହି ପିଲାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମହାମାରୀ ସଂକ୍ରମିତ ପାଇଁ ନିଜର ପିତାମାତାଙ୍କୁ ଦୁହିଁଙ୍କୁ ହରାଇଥିବା ପିଲାଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକି ଷ୍ଟାଲିନ୍ ଶପଥ ନେଇ କାର୍ଯ୍ୟଭାର ସମ୍ଭାଳିବା ପରେ ସର୍ବପ୍ରଥମେ ମହାମାରୀର ଆଶ୍ୱସ୍ତି ସ୍ୱରୂପ ପ୍ରତି ପରିବାରକୁ 4000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଉପରେ ହସ୍ତାକ୍ଷର କରିଥିଲେ। ଏବଂ ଏହାପରେ ଷ୍ଟାଲିନ୍ ମହାମାରୀ ରୋଗୀଙ୍କ ଚିକିତ୍ସା ମଧ୍ୟରେ ଡ୍ୟୁଟିରେ ଥିବା ମୃତ୍ୟୁବରଣ କରିଥିବା ଡାକ୍ତରଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଥିଲେ। ସେ ଡାକ୍ତରଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ପାଇଁ ଘୋଷଣା କରିଥିଲେ ଏବଂ 3 ମାସ ପାଇଁ ପ୍ରୋତ୍ସାହନ ଯୋଜନା ଅନୁସାରେ ଏପ୍ରିଲ, ମେ ଏବଂ ଜୁନ୍ ଯେବେଠୁ ମହାମାରୀ ଦ୍ୱିତୀୟ ଲହରୀ ବ୍ୟାପୁଛି, ଡାକ୍ତରଙ୍କୁ 30,000 ଟଙ୍କା, ନର୍ସିଂ ଏବଂ ଟ୍ରେନିଂ ଡାକ୍ତରଙ୍କୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 16।
ଏଠାରେ ଜବତ ହେଲା ବିପୁଳ ପରିମାଣର ନକଲି ମେଡିସିନ। ଝାରସୁଗୁଡ଼ାରୁ ନକଲି ମେଡିସିନ ଜବତ, ଯାହାକି ଅମିତ ମେଡିକାଲ ଏଜେନ୍ସି ନିକଟରୁ ଏଭଳି ନକଲି ମେଡିସିନ ଜବତ ହୋଇଛି, ଯାହାକି ଗତ 2 ଦିନ ହେବ ଭେଷଜ ନିରୀକ୍ଷକ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା ଏବଂ ଅମିତ ମେଡିକାଲ ଏଜେନ୍ସି ନିକଟରୁ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ଦୁଇଟି ବ୍ରାଣ୍ଡର ମେଡିସିନକୁ ସିଜ୍ କରିଛି। ତେବେ ଏହି ବ୍ରାଣ୍ଡର ମେଡିସିନ ଜିଲ୍ଲାର ଅନ୍ୟ ମେଡିସିନ ଷ୍ଟୋରରେ ଅଛି କି ନାହିଁ ଜାଣିବାକୁ ଚଢ଼ାଉ କରି ରଖିଛି ବୋଲି କହିଛନ୍ତି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର।
ନମ୍ବର 17।
କୋଭାକ୍ସିନ୍ କରୁଛି ସମସ୍ତ ସୁରକ୍ଷା ମାନର ପୂରଣ। ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ କମ୍ପାନୀ ଟିକା କୋଭାକ୍ସିନ୍ ସମ୍ପର୍କରେ କହିଛି ଯେ କମ୍ପାନୀ ସମସ୍ତ ସୁରକ୍ଷା ମାନ ପୂରଣ କରୁଛି ଏବଂ ଭାରତ ବାୟୋଟେକ୍ କହିଛି ଯେ କୋଭାକ୍ସିନ୍ ପାଇଁ ଏପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ଅନୁସନ୍ଧାନ ଅଧ୍ୟୟନରୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଅଂଶୀଦାର କରୁଛୁ ଏବଂ ଖୁବ୍ ଶୀଘ୍ର ତୃତୀୟ ପରୀକ୍ଷଣର ତଥ୍ୟ ସାର୍ବଜନୀନ କରିବୁ ବୋଲି ସେ ସୂଚନା ପ୍ରଦାନ କରିଛି। ଏବଂ ଆଉ ମଧ୍ୟ କମ୍ପାନୀର ଏକ ବିବୃତ୍ତି ଅନୁଯାୟୀ ଏହା ପ୍ରଥମ ପର୍ଯ୍ୟାୟରେ ପ୍ରି କ୍ଲିନିକାଲ ଟ୍ରାଏଲ୍, ଦ୍ୱିତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲ୍ ଏବଂ ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ମଧ୍ୟ ଜଣାଇ ଦିଆଯିବ, ଯାହାକି କମ୍ପାନୀ କହିଛି ଯେ ଭାରତ ବାୟୋଟେକ୍ କୋଭାକ୍ସିନ୍ ସହ ଜଡ଼ିତ ସମସ୍ତ ଗବେଷଣା ଅଧ୍ୟୟନରୁ ସାର୍ବଜନୀନ କରିସାରିଛି।
ନମ୍ବର 18।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାରେ 8.17 ଲକ୍ଷ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।